ବିଶ୍ୱ ଦେଖିଲା ଭାରତର ଶକ୍ତି। ମୋଦି ଟ୍ରମ୍ପ ନାରାରେ କମ୍ପିଲା ଆମେରିକାର ହୁଷ୍ଟନ ସହର। ଆଉ ବିଶ୍ୱ ମଞ୍ଚରେ ନାଁ ନ ନେଇ ପାକିସ୍ତାନକୁ ଟାର୍ଗେଟ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ମୋଦି କହିଛନ୍ତି, ଆତଙ୍କବାଦ ବିରୋଧରେ ନିର୍ଣ୍ଣାୟକ ଲଢ଼େଇର ସମୟ ଆସିଛି। ସେହିପରି ଧାରା 370 ପ୍ରସଙ୍ଗ ଉଠାଇ ମୋଦି କହିଛନ୍ତି, କାଶ୍ମୀରରେ ଲୋକଙ୍କୁ ବିକାଶ ଏବଂ ସମାନ ଅଧିକାରରୁ ବଞ୍ଚିତ ରଖିଥିଲା ଧାରା 370, ଆଉ ଫାଇଦା ନେଉଥିଲେ ଆତଙ୍କବାଦୀ ଏବଂ ବିଚ୍ଛିନ୍ନତାବାଦୀ।
वो जो मुश्किलों का अंबार है, वो जो मुश्किलों का अंबार है, वही तो मेरे हौसलों की मीनार है।
ଯେଉଁ ନେତା ସମସ୍ୟାରୁ ପ୍ରେରଣା ପାଏ ଓ ସଙ୍କଟରେ ସୁଯୋଗ ଖୋଜେ, ସେହି ନେତା ସାମ୍ନାରେ ଯେତେବେଳେ ସମସ୍ୟା ଆସି ଛିଡ଼ା ହୁଏ, ସେ ସୁଯୋଗର ମିନାର ସୃଷ୍ଟି କରିଦିଏ, ଯାହା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କରି ଦେଖାଇଛନ୍ତି। ତାହା ହୋଇନଥିଲେ ଦୀର୍ଘ 70 ବର୍ଷ ଧରି ପଡ଼ି ରହିଥିବା ସମସ୍ୟାର ସମାଧାନ କ'ଣ ସେ ଏମିତି କରିପାରିଥାନ୍ତେ?
देश के सामने 70 साल से एक और बड़ा चैलेंज था, जिसे कुछ दिन पहले भारत ने फेयरवेल दे दिया है।
ଯେଉଁ ଧାରା 370କୁ ନେଇ ବିଚ୍ଛିନ୍ନତାବାଦୀ ଭାରତ ସହ ମୁଲଚାଲ କରୁଥିଲେ ଓ ଆତଙ୍କବାଦୀ ଭାରତରେ ଅନାୟାସରେ ନରସଂହାର କରୁଥିଲେ, ସେହି ବିବାଦୀୟ ଧାରା 370କୁ ବିଦାୟ ଦେଇସାରିଛି ସାରା ଭାରତ। ବର୍ତ୍ତମାନ ଯେ କେହି ବି କହିପାରିବେ, ଜାମ୍ମୁ କାଶ୍ମୀର ଭାରତର ଅଭିନ୍ନ ଅଙ୍ଗ।
आर्टिकल 370 ने जम्मू कश्मीर और लद्दाख के लोगों को विकास से और समान अधिकारों से वंचित रखा था। इस स्थिति का लाभ आतंकवाद और अलगाववाद बढ़ाने वाली ताकतें उठा रही थी।
ବିଦେଶ ମାଟିରେ ଦେଶୀ ପ୍ରସଙ୍ଗ ଉଠାଇ ମୋଦି ପଡ଼ୋଶୀ ଦେଶକୁ ଏମିତି ଘାଇଲା କରିଛନ୍ତି ଯେ ପାକିସ୍ତାନ ନାଁ ନେବାର ଆବଶ୍ୟକତା ପଡ଼ିନାହିଁ। ହେଲେ ଆତଙ୍କବାଦୀ ରାଷ୍ଟ୍ରର ଅସଲ ମୁଖା ସାମ୍ନାକୁ ଆସିଛି।
भारत अपने यहां जो कर रहा है, उससे कुछ ऐसे लोगों को भी दिक्कत हो रही है जिनसे खुद अपना देश संभल नहीं रहा है। उनकी पहचान सिर्फ आप नहीं, पूरी दुनिया अच्छी तरह जानती है।
ଆତଙ୍କବାଦୀ ପୀଡ଼ିତ ହୋଇଥିବା ଅଭିନୟ କରୁଥିବା ପାକିସ୍ତାନକୁ ହ୍ୟୁଷ୍ଟନରୁ ବଡ଼ ଝଟକା ଲାଗିଛି।
अमेरिका में 9/11 हो या मुंबई में 26/11 हो, उसके साजिशकर्ता कहां पाए जाते हैं?
ଆଉ ସବୁଠାରୁ ବଡ଼ କଥା ହେଉଛି, ଆତଙ୍କବାଦର ଲଢ଼େଇରେ ଭାରତ ସହ ଛିଡ଼ା ହୋଇଛି ବିଶ୍ୱର ସବୁଠାରୁ ଶକ୍ତିଶାଳୀ ଦେଶ ଆମେରିକା। ଟ୍ରମ୍ପ ଖୋଲାଖୋଲି କହିଛନ୍ତି, ଇସଲାମିକ ଆତଙ୍କବାଦୀଙ୍କ ବିରୋଧରେ ଲଢ଼େଇ ସେମିତି ଜାରି ରହିବ ଯେମିତି ଜାରି ରହିଥିଲା।
Today we honor all of the brave American and Indian military service members who work together to safeguard our freedom. We stand proudly in defense of liberty, and we are committed to protecting innocent civilians from the threat of radical Islamic terrorism.
Bharat ଓ ଆମେରିକାର ଏହି ସମ୍ପର୍କକୁ ଟାଇଗର ଟାଇ ଅପ୍ ବା ଦୁଇ ବାଘର ସମ୍ପର୍କ ସହ ତୁଳନା କରିଛନ୍ତି ଡୋନାଲ୍ଡ ଟ୍ରମ୍ପ। ଦୁଇ ବାଘ, ଜଣେ ସର୍ବବୃହତ୍ ଗଣତନ୍ତ୍ରର ସବୁଠୁ ଜନପ୍ରିୟ ନେତା, ଆଉ ଜଣେ ସର୍ବପୁରାତନ ଗଣତନ୍ତ୍ରର ସର୍ବୋଚ୍ଚ କ୍ଷମତା।
In November, the United States and India will demonstrate a dramatic progress of our defense relationship, holding the first ever tri-service military exercise between our nations. It's called Tiger Triumph. Good name.
ହୁଷ୍ଟନର NRG ଷ୍ଟାଡିୟମରେ ହଜାର ହଜାର ଲୋକଙ୍କ ଉପସ୍ଥିତିରେ ଭାରତ ଓ ଆମେରିକାର ଏହି ବାର୍ତ୍ତା ବିଶ୍ୱ ସମୁଦାୟକୁ ଏକ ବଡ଼ ସନ୍ଦେଶ ଦେଇଛି। Bureau report, Kanak news.
ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଗୋଟିଏ ମଞ୍ଚରେ ପ୍ରାୟ 2 ଘଣ୍ଟାରୁ ଅଧିକ ସମୟ ବିତାଇଛନ୍ତି।
ଏହା ସହ ଭାରତ ଓ ବିଶ୍ୱ ରାଜନୀତିରେ ସୃଷ୍ଟି ହୋଇଛି ବିଶ୍ୱର ସର୍ବବୃହତ୍ ଓ ସର୍ବପୁରାତନ ଗଣତନ୍ତ୍ରର ଏକ ନିଆରା ସମୀକରଣ, ଯେଉଁଠି ନେତାଙ୍କ ଭାବାବେଗ ସହିତ ବିଶ୍ୱ ଦେଖିଛି ସମ୍ପର୍କ ଓ ସହଭାଗିତାର ନୂଆ ଉଦାହରଣ।
Mr. President, you had introduced me to your family in 2017. And today, I have the honor to introduce you to my family.
I am so thrilled to be here in the great state of Texas with one of America's greatest, most devoted, and most loyal friends, Prime Minister Modi of India.
ସାରା ବିଶ୍ୱ ଦେଖୁଥିଲା ଯେତେବେଳେ ଆମେରିକାର ହ୍ୟୁଷ୍ଟନରେ ମୋଦି ଓ ଟ୍ରମ୍ପ ଗୋଟିଏ ମଞ୍ଚରେ ଥିଲେ, ଆଉ ସଫା ସଫା ଦେଖାଯାଉଥିଲା ଦୁଇ ରାଷ୍ଟ୍ର ମୁଖ୍ୟଙ୍କ ବନ୍ଧୁତ୍ୱ।
And every time I found the friendliness, warmth, energy, the President of the United States of America, Mr. Donald Trump.
I want to especially thank a great man and a great leader, the leader of India, Prime Minister Modi, my friend.
ଦୁଇ ରାଷ୍ଟ୍ର ମୁଖ୍ୟଙ୍କ ଏହି ସମାବେଶ ପୂର୍ବରୁ ମଞ୍ଚ ପଛପଟେ ବି ନଜର ଆସିଥିଲା ମୋଦି ଟ୍ରମ୍ପଙ୍କ ନିବିଡ଼ ସମ୍ପର୍କ। ଯେତେବେଳେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ହ୍ୟୁଷ୍ଟନର ଏନ୍ଆର୍ଜି ଷ୍ଟାଡିୟମରେ ପହଞ୍ଚିଥିଲେ, ସେତେବେଳେ ରେଡ୍ କାର୍ପେଟରେ ଆମେରିକା ରାଷ୍ଟ୍ରମୁଖ୍ୟଙ୍କୁ ପାଛୋଟି ନେଇଥିଲେ ମୋଦି।
Both India and the United States also understand that to keep our community safe, we must protect our borders.
President Trump के साथ मेरी बातचीत होने वाली है। मैं उम्मीद करता हूं कि उससे भी कुछ पॉजिटिव रिजल्ट्स निकलेगा।
ଇଏ ସେହି ମୁହୂର୍ତ୍ତ ଥିଲା ଯେତେବେଳେ ଦୁଇ ଦେଶର ରାଷ୍ଟ୍ରମୁଖ୍ୟ ପରସ୍ପରର ସହଭାଗିତାର କଥା କହୁଥିଲେ। କେମିତି ଭାରତ ଓ ଆମେରିକାର ସାମୂହିକ ସମସ୍ୟା ରହିଛି ଓ ଏଥିରେ ଆମେରିକା ଭାରତ ସହ ଛିଡ଼ା ହୋଇଛି, ସେ ନେଇ ପ୍ରତିଶ୍ରୁତି ଦେଇଥିଲେ ଟ୍ରମ୍ପ। ଆଉ ଭାରତ ବି ଆମେରିକାର ପ୍ରକୃଷ୍ଟ ବନ୍ଧୁ, ତାହା ଦର୍ଶାଇଥିଲେ ମୋଦି।
From Boston to Bengaluru, from Chicago to Shimla, from Los Angeles to Ludhiana, from New Jersey to New Delhi. Hundreds of millions are glued to their TV.
Prime Minister Modi and I have come to Houston to celebrate everything that unites America and India, our shared dreams and bright futures. I've also come to express my profound gratitude to the nearly 4 million amazing Indian Americans all across our country.
Modi Trump ଭେଟଘାଟ ପୂର୍ବରୁ ବି ସାମ୍ନାକୁ ଆସିଥିଲା କେମିତି ଦୁଇ ରାଷ୍ଟ୍ର ମୁଖ୍ୟଙ୍କ ଭିତରେ ପରସ୍ପରକୁ ଭେଟିବା ପାଇଁ ଉତ୍ସୁକତା ରହିଛି। କାହିଁକି ନା ପରସ୍ପର ଉଦ୍ଦେଶ୍ୟରେ ଟ୍ୱିଟ୍ କରି ଭେଟଘାଟର ଠିକ୍ ପୂର୍ବରୁ ଟ୍ରମ୍ପ ଓ ମୋଦି ଏହି ସାକ୍ଷାତକୁ ନେଇ କେତେ ଉତ୍ସାହିତ, ସେ ନେଇ ପ୍ରତିକ୍ରିୟା ରଖି ଚାଲିଥିଲେ।
Senators, we have a lot of Congress people.
Bureau report, Kanak News.
Congressman.